ଅନଲାଇନ୍ ମନି ଆପ୍ରେ 20 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ହ୍ୟୁଜ୍ ଆପ୍ ଜରିଆରେ ଠକେଇର ଶିକାର ହେଲେ ଚାରୋଟି ପଞ୍ଚାୟତର ଲୋକେ। ଲୋକଙ୍କୁ ଲୋଭନୀୟ ଅଫର ଦେଇ ଠକେଇ କରିଥିବା ଅଭିଯୋଗ। ବାଲିକୁଦା ଅଞ୍ଚଳର ଶତାଧିକ ମହିଳା ଓ ଯୁବକ ବାଲିକୁଦା ଥାନାର ଦ୍ୱାରସ୍ଥ। ଠକେଇ ଘଟଣାର ତଦନ୍ତ କରିବ ଇଓଡବ୍ଲ୍ୟୁ। ଉଦ୍ଧାର ହେଲେ ମହାନଦୀକୁ ଡେଇଁଥିବା ନାବାଳିକା। ସମ୍ବଲପୁର ଚାଉଁରପୁର ବ୍ରିଜରୁ ମହାନଦୀକୁ ଡେଇଁଥିଲେ ଛାତ୍ରୀ। ବ୍ରିଜ ଉପରେ ସାଇକେଲ ଓ ମୋବାଇଲ ରଖି ଡେଇଁ ପଡ଼ିଥିଲେ ନଦୀକୁ। ଛାତ୍ରୀଙ୍କ ବ୍ୟାଗରୁ ମିଳିଥିଲା ନବମ ଶ୍ରେଣୀର ପ୍ରଶ୍ନପତ୍ର। ଛାତ୍ରୀ ଜଣକ ବୁଢ଼ାରଜା ବାଳିକା ହାଇସ୍କୁଲ ବିଦ୍ୟାଳୟର ଛାତ୍ରୀ ଥିବା ସୂଚନା। ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିଲା ପୋଲିସ। ପୁରୀ ଜଗନ୍ନାଥ ବଲ୍ଲଭ ମଲ୍ଟିଲେଭଲ କାର ପାର୍କିଂରେ ଅଘଟଣ। ପାର୍କିଂର ଗୋଟିଏ ମହଲା ତଳକୁ ଖସି ପଡ଼ିଲା ବୋଲେରୋ। ପାର୍କିଂ ସମୟରେ ତଳକୁ ଖସି ପଡ଼ିଲା ବୋଲେରୋ ଗାଡ଼ି। ଗୁରୁତର ଅବସ୍ଥାରେ ପୁରୀ ହସ୍ପିଟାଲରେ ଭର୍ତ୍ତି ହେଲେ ଡ୍ରାଇଭର ଓ ଗାର୍ଡ। ଗାର୍ଡ ୱାଲ୍ ନଥିବାରୁ ଗାଡ଼ିଟି ପଛକୁ ଗଲାବେଳେ ଖସି ଯାଇଥିବା ସୂଚନା। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। କେନ୍ଦୁଝର ଜୁଡ଼ିଆ ଘାଟି ଓ କଞ୍ଜିପାଣି ଘାଟିରେ ଖସିଲା ଅତଡ଼ା। ମାଟି ଅତଡ଼ା ଖସିବା ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ରାଜପଥରେ ଲାଗି ରହିଥିଲା ଗାଡ଼ିର ଲମ୍ବା ଲାଇନ୍। ବାଲେଶ୍ୱର ଓ ଭଦ୍ରକରେ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ଓ ବୈତରଣୀରେ ବନ୍ୟା ପରିସ୍ଥିତି। ଚଳିତ ବର୍ଷ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳ ପ୍ରଭାବିତ। ସର୍ବୋଚ୍ଚ ଜଳ ସମ୍ପଦ ବିଭାଗ ଯନ୍ତ୍ରୀଙ୍କ ସୂଚନା। ସମ୍ବଲପୁରରେ ହେବ ଆଉ ଏକ ଓୟୁଏଟି କ୍ୟାମ୍ପସ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘୋଷଣା। ପ୍ରସ୍ତାବିତ ସ୍ଥାନକୁ ଖୁବ୍ ଶୀଘ୍ର ପରିଦର୍ଶନ କରିବାକୁ ଯିବ ଟିମ୍। ମୟୂରଭଞ୍ଜ ବ୍ରହ୍ମପୁରରେ ମଧ୍ୟ ଖୋଲାଯିବ କୃଷି କଲେଜ। ସୋନପୁରରେ ମତ୍ସ୍ୟ ଓ ପଶୁ ସମ୍ପଦ କଲେଜ ହେବ, କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନୂଆଖାଇ ପାଇଁ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଲା ସରିଆ ଧାନ। ବଲବସପୁରର ବେହେରା ପରିବାର ମନ୍ଦିରରେ ସରିଆ ଧାନ ଧରି ପହଞ୍ଚିବା ପରେ ତାହା ମା ସମଲେଶ୍ୱରୀଙ୍କ ମୁଖ୍ୟ ପୂଜକଙ୍କୁ କରାଗଲା ପ୍ରଦାନ। ନୂଆଖାଇ ଦିନ ସରିଆ ଧାନରୁ ପ୍ରସ୍ତୁତ ଚାଉଳ ନବାନ୍ନ ଲାଗି ହେବ। ଏବଂ ଲଘୁଚାପ କ୍ଷେତ୍ର ପ୍ରଭାବରେ 25ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ନେଇ ପାଣିପାଗ କେନ୍ଦ୍ରର ସୂଚନା। ପ୍ରାୟ ସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ 30ରୁ 40 କିଲୋମିଟର ଯାଏଁ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ।